ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ବେଆଇନ କେନ୍ଦୁପତ୍ର ଚୋରାଚାଲାଣ ବଢ଼ିବାରେ ଲାଗିଛି। ଏହି ବେଆଇନ ଚୋରାଚାଲାଣ କାରବାର ଉପରେ ବନ ବିଭାଗ ଚଢ଼ାଉ କରି ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜର କେଳାକେଟା ଗ୍ରାମ ନିକଟରୁ ପିକଅପ୍ ଭ୍ୟାନ୍ରୁ 281 ବଣ୍ଡଲ କେନ୍ଦୁପତ୍ର ଜବତ କରିଥିବା ବେଳେ ମୋଚିବାହାଲ ସେକ୍ସନ ବଡ଼ମାଳ ରେଞ୍ଜ ଅଞ୍ଚଳରୁ ମଧ୍ୟ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 220 ବଣ୍ଡଲ କେନ୍ଦୁପତ୍ର ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଛି। ଏହା ସହିତ ଦୁଇ କେନ୍ଦୁପତ୍ର ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫମାନେ ହେଲେ ସମ୍ବଲପୁର ବରେଇପାଲି ଥାନା ଅନ୍ତର୍ଗତ ଗୋପାଳପାଲି ଗାଁର ଅକ୍ଷୟ କୁମାର ସ୍ୱାଇଁ ଓ ଅନିଲ କୁଦେଇ। ଏହି ଚଢ଼ାଉରେ 501 ବଣ୍ଡଲ ଅର୍ଥାତ୍ 24 କ୍ୱିଣ୍ଟାଲ 63 କେଜି କେନ୍ଦୁପତ୍ର ଜବତ କରିବା ସହିତ ଦୁଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।